ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପରିପ୍ରେକ୍ଷୀରେ ଉଦୀୟମାନ ଅନୁଷ୍ଠାନ ପକ୍ଷରୁ ମଠ, ମନ୍ଦିର, ବଜାର, ରାସ୍ତାଘାଟ ଆଦି ସଫେଇ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ପରିମଳ ପରିକ୍ରମା କାର୍ଯ୍ୟକ୍ରମରେ ଉଦୀୟମାନ ପରିବାର ସହିତ ସାମିଲ ହୋଇଥିଲେ ବିଭିନ୍ନ ସଂଗଠନର ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ। ବିଶେଷ ଭାବରେ ଚଣ୍ଡୀ ମନ୍ଦିର ପରିସର ସଫେଇ ଏବଂ ପାଣିକୁଣ୍ଡକୁ ବ୍ଲିଚିଂ ପକାଇ ସଫା କରିବା ସହିତ ଅଳିଆ ଆବର୍ଜନା ସବୁକୁ ଖାଲ କରି ପୋତି ଦିଆଯାଇଥିଲା। ଏହାପରେ ଚଣ୍ଡିଖୋଲ ମନ୍ଦିର ଛକ ବଜାର ଓ ସରକାରୀ ସ୍କୁଲ ପରିସର ସଫେଇ କରାଯାଇଥିଲା। ଗାନ୍ଧିଜୀଙ୍କର ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଦର୍ପଣ ତହସିଲଦାର ପ୍ରଦୀପ କୁମାର ସେଠୀ ଯୋଗଦେଇ କହିଲେ କି ଏହା ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଆଜିର ଯୁବଶକ୍ତି ଏହି ମହାନ କାର୍ଯ୍ୟଧାରାରେ ନିଜକୁ ସାମିଲ କଲେ ଗାନ୍ଧୀଙ୍କ ରାମରାଜ୍ୟ ସ୍ୱପ୍ନ ସାକାର ହେବା ସଙ୍ଗେ ସଙ୍ଗେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟ ଯବାନ ଜୟ କିଷାନ ଉକ୍ତି ସଫଳ ରୂପାୟନ ହୋଇପାରିବ। ଅନ୍ୟମାନଙ୍କ ମଧ୍ୟରେ ଯୁବ ସାମାଜିକ କର୍ମୀ ମାହୁନ୍ତ ଆଦିତ୍ୟ ସୁଧୀର କୁମାର ପ୍ରତାପ ସିଂ, ନିହାର ରଞ୍ଜନ ସାମଲ, ଦୟାନିଧି ବିଶ୍ୱାଳ, ତାପସ ରଞ୍ଜନ ସ୍ୱାଇଁ, ଅଜିତ କିଶୋର ନାୟକ, ଦେବାଶିଷ ନାୟକ, ସୌମ୍ୟରଞ୍ଜନ ଦାସ, ଚିନ୍ମୟ ରଞ୍ଜନ ରାଉତ, ଜ୍ଞାନରଞ୍ଜନ ଦାସ, ପତିତପାବନ ରଣା, ତ୍ରିଲୋଚନ ଦାସ, ହିମାଂଶୁ ଭୂଷଣ ବରାଳ, ପ୍ରଦ୍ୟୁମ୍ନ ଆଚାର୍ଯ୍ୟ, ଭିକାରୀ ସାମଲ, ସ୍ମୃତିରେଖା ରାଉତ, ରିଆନ ପରିୱିନ, ଶିବ ନାୟକ, ଉମେଶ କୁମାର ସ୍ୱାଇଁ, ରଞ୍ଜନ କୁମାର ସିଂ, ସନ୍ତୋଷ କୁମାର ସାହୁ, ଆନନ୍ଦ ପ୍ରସାଦ ପରିଡ଼ା ପ୍ରମୁଖ ଯୋଗଦେଇ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟ ଅର୍ପଣ କରିବା ପରେ ଗାନ୍ଧୀଙ୍କ ନିଶାମୁକ୍ତ ଭାରତ ସ୍ଲୋଗାନ ଦେଇ ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ।
କ'ଣ ହେଇପାରେ ସାର୍?
ଆମର ଯେଉଁ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଯେଉଁ ପରିବେଶକୁ ସୁରକ୍ଷିତ ରଖୁଛନ୍ତି। ଏଠି ଆମର ଚଣ୍ଡିଖୋଲରେ ଚଣ୍ଡୀ ମନ୍ଦିରରେ ବହୁତ ଏଠି ଜୀବଜନ୍ତୁ ବାସ କରୁଛନ୍ତି, ସ୍ପେଶାଲି ମାଙ୍କଡ଼ମାନେ। ସେ ମାଙ୍କଡ଼ମାନେ ଏଠି ପ୍ରାୟ ସେମାନେ ଏଠୁ ଖାଦ୍ୟ ସଂଗ୍ରହ କରି ଖାଇ ଏବଂ ଏଠି ବି ମଳତ୍ୟାଗ କରୁଛନ୍ତି। ତେଣୁ ଏ ପରିବେଶଟା ପ୍ରଦୂଷିତ ହେଉଛି। ତେଣୁ ସେ ଆମର ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଙ୍କଡ଼ମାନଙ୍କର ମଳମୂତ୍ର ସଫା କରିବା ସଙ୍ଗେ ସଙ୍ଗେ ଏବଂ ଯେତେ ସବୁ ଗଛ ଅଛି ତା'ର ପତ୍ରକୁ ସବୁ ଭଲ ଭାବରେ ତାକୁ ସଫା କରି ପରିବେଶଟାକୁ ସୁରକ୍ଷିତ ରଖୁଛନ୍ତି। ମୁଁ ତେଣୁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଏହି ପ୍ରୟାସ ଜାରି ରହୁ। ପ୍ରକୃତରେ ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ଆମେ ସ୍ୱଚ୍ଛ ଭାରତ ଅଭିଯାନ, ଆମର ବି ବର୍ତ୍ତମାନ ପ୍ରିୟ ପ୍ରଧାନମନ୍ତ୍ରୀ ଏବେ ଏ ବାର୍ତ୍ତାକୁ ଆମକୁ ଆଗକୁ ନେଇକି ଯାଉଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅପିଲ କରିବି, ନିଜ ପରିବେଶ ସୁରକ୍ଷା କରନ୍ତୁ, ସ୍ୱଚ୍ଛତା ରୁହନ୍ତୁ ଏବଂ ଆଜି ଯେଉଁ କରୋନା ରୂପୀ ମହାମାରୀ ବ୍ୟାପିଛି ଏ ସ୍ୱଚ୍ଛତାର ଅଭାବରୁ, ତେଣୁ ସ୍ୱଚ୍ଛତା ରହିଲେ ଏ କରୋନା ଆମର ଆସ୍ତେ ଆସ୍ତେ ଦୂର ହୋଇଯିବ ଏବଂ ଆମ ସୁସ୍ଥ ଜୀବନଯାପନରେ ସହାୟକ ହେବ।
ଆଉ ଗୋଟେ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚାହୁଁଛୁ, ଆପଣ ଗୋଟେ ଧରିଥିଲେ ପ୍ଲାକାର୍ଡ଼ ଧରିଥିଲେ କି ମଦ ବିରୋଧୀ ଆନ୍ଦୋଳନ ବା ଗାନ୍ଧୀଙ୍କର ଯେଉଁ ଚିନ୍ତାଧାରା ଥିଲା ଯେ ସମାଜକୁ ନିଶାମୁକ୍ତ କରିବା ଏବଂ ମାନେ ପ୍ରତି ପରିବାରରେ ଶାନ୍ତି ବଜାୟ ରଖିବା, ଏଇ ଯେଉଁ ଚିନ୍ତାଧାରାକୁ ଆପଣ ଆଜି ସ୍ଲୋଗାନ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି ଗାନ୍ଧୀ ଜୟନ୍ତୀରେ, ଯେ ଆପଣ କ'ଣ ଭାବୁଛନ୍ତି ପୁଣି ଏକ ରାମରାଜ୍ୟର ସ୍ୱପ୍ନ ସାକାର ହେବ ବୋଲି?
ନିଶ୍ଚିତ ରୂପେ ଆମର ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଯଦିଓ ଆମେ କେତେ 100% ସଫଳ ହେଇନାହାନ୍ତି, ତଥାପି ମୁଁ କହିବିନି ଯେ ଆମେ ଅସଫଳ ହେଇଛନ୍ତି ବୋଲି। ଆମର ସ୍ୱାଧୀନତାର 75 ବର୍ଷ ପରେ ବି ଏପର୍ଯ୍ୟନ୍ତ ବି ଲୋକ ଅବହେଳିତ ହେଇକି ଅଛନ୍ତି। କିନ୍ତୁ ଭାରତର ଆର୍ଥିକ ମାନଦଣ୍ଡ ଏବଂ ଯେତେ ସବୁ ଲୋକମାନଙ୍କର ଆର୍ଥିକର ଅଭିବୃଦ୍ଧି ଘଟିଛି।
ବ୍ୟୁରୋ ରିପୋର୍ଟ, ସତ୍ୟ ଖବର।